ହ୍ୟାଲୋ ପିଲାମାନେ, ଓଡ଼ିଶା CGLର ଇଏ ପୂର୍ବ ବର୍ଷର କ୍ୱେଶ୍ଚିନ୍ ଦେଖ, କେତେ ଜଣ ଆନ୍ସର ଦେଇପାରୁଛ। ଆଉ ଏଇ କ୍ୱେଶ୍ଚିନ୍ ଆନ୍ସର ଆମେ ବହୁତ ସାଙ୍ଗେ ସାଙ୍ଗେ ମାତ୍ର ଗୋଟେ ସିମ୍ପଲ୍ ଷ୍ଟେପ୍ରେ ଆନ୍ସର ଦେଇପାରିବା। କ୍ୱେଶ୍ଚିନ୍ କହିଛି ଏଠି 2 ବର୍ଷର CI SIର ଡିଫରେନ୍ସ ହେଉଛି 405 ଆଉ ପ୍ରିନ୍ସିପାଲ ଦେଇଛି। ଯଦି ପ୍ରିନ୍ସିପାଲ ଆମର ଗିଭେନ୍ ଅଛି ଆଉ CIର ଆଉ SIର ଡିଫରେନ୍ସ ବି ଗିଭେନ୍ ଅଛି 2 ବର୍ଷର, ତାହେଲେ ଆମର ଆନ୍ସର କ'ଣ ହେବ ନା ରେଟ୍ ପଚାରିଛି। ରେଟ୍ର ଫର୍ମୁଲା ହେଉଛି ଏଠି ଡାଇରେକ୍ଟଲି ତୁମେ କ'ଣ କରିବ? ଡିଫରେନ୍ସ ଯେଉଁ ଦେଇଛି CI SIର difference by principal into 100ର square root. ତ ସିମ୍ପଲ୍ ଯଦି 2 ବର୍ଷର ଡିଫରେନ୍ସ ଦେଇଥାଏ ଆଉ ପ୍ରିନ୍ସିପାଲ ଦେଇଥାଏ, ଡିଫରେନ୍ସ ଦେଇଛି, ପ୍ରିନ୍ସିପାଲ ଦେଇଛି, ତ ଡାଇରେକ୍ଟଲି ଏଇ ଫର୍ମୁଲା ପକାଇଦେବା। ଆମର ଏଠି ଗିଭେନ୍ ଅଛି ଆନ୍ସର, ଆମେ ଡାଇରେକ୍ଟଲି ପକାଇଦେବା। ତ ଡିଫରେନ୍ସ ଦେଇଛି ଆମର ଦେଖ 405 ଟଙ୍କା, ଡିଫରେନ୍ସ ହେଉଛି 405 ଆଉ ପ୍ରିନ୍ସିପାଲ ହେଉଛି 18,000 ଆଉ ଏଠି 100ର ସ୍କୋୟାର ଅଛି, ତ 100 ଇଣ୍ଟୁ 100। ତାକୁ କଟାକଟି କରିଦେବା ଆମେ, ତିନିଟା ଶୂନ କାଟିଦେବା, ଏକ ଦୁଇ ତିନି। ତ ଏଇଟା ନଅ କରିଦେବ, ଏଇଟା ପାଞ୍ଚ କରିଦେବ, ତ ଏଇଟା କାଟିଦେବ, ନଅ ଚଉ ନଅ ପଞ୍ଚା 225 ଆସିଗଲା। 225 15%। ତ ଡାଇରେକ୍ଟଲି ଆନ୍ସର ଆସିଲା 15%। ତ ଏଇଭଳି ଡାଇରେକ୍ଟଲି ଫର୍ମୁଲା ଡିଫରେନ୍ସ ଯାହା ଦେଇଛି CI SIର difference by principal into 100 square by square root. ତ ଏଇଭଳି ତୁମେ ଆଉ ଗୋଟେ କ୍ୱେଶ୍ଚିନ୍ର ଆନ୍ସର ମୋତେ କମେଣ୍ଟରେ ଦେବ। ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚିନ୍ ଅଛି, ଆର ଆନ୍ସର କ'ଣ ହେବ ନିହାତି କମେଣ୍ଟ କରିବ। ଦେଖିବା କେତେ ଜଣ କରିପାରୁଛ ଗୋଟେ ସିମ୍ପଲ୍ ଷ୍ଟେପ୍ରେ। Thank you ପିଲାମାନେ।